Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱରରେ 22ତମ ବିଶୋଧନ ଓ ପେଟ୍ରୋକେମିକାଲ ସମ୍ବନ୍ଧୀୟ ବୈଷୟିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ମେଫେୟାରଠାରେ ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ହାଇଡ୍ରୋକାର୍ବନ ଡାଉନଷ୍ଟ୍ରିମ୍ ଶିଳ୍ପ କ୍ଷେତ୍ରରେ ସାମ୍ନାକୁ ଆସୁଥିବା ନୂତନ ଧାରା ଉପରେ ପର୍ଯ୍ୟବସିତ ହୋଇଛି। ଏହି ତିନିଦିନିଆ ବୈଠକରେ ଭାରତ ଓ ବିଦେଶରୁ 8 ଜଣ ତୈଳ କମ୍ପାନୀ ଯୋଗ ଦେଇଛନ୍ତି। ଓଡ଼ିଶାକୁ ପୂର୍ବର ଭାରତ ପ୍ରବେଶପଥ ଭାବେ କୁହାଯାଉଥିବାରୁ ଚଳିତ ବର୍ଷ ଏହି ସମ୍ମିଳନୀକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ଆୟୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ପେଟ୍ରୋଲିୟମ ସଚିବ କେ.ଡି. ତ୍ରିପାଠୀ, ଜାପାନ ରାଷ୍ଟ୍ରଦୂତ କେଞ୍ଜି ହିରାମତ୍ସୁ, ଯୁଗ୍ମ ପେଟ୍ରୋଲିୟମ ସଚିବ ସନ୍ଦୀପ ପୌଣ୍ଡ୍ରିକ ଏବଂ ତୈଳ ଓ ଗ୍ୟାସ୍ କମ୍ପାନୀଗୁଡ଼ିକର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମଧ୍ୟ ଯୋଗ ଦେଇଛନ୍ତି।
ଭାରତରେ ଏବେ 247 million metric ton refining product ବାହାରୁଛି। ବିଶେଷଜ୍ଞମାନଙ୍କର ଯେଉଁ ମତ ଭାରତର ବଜାର ପ୍ରତି ଅଛି, ଭାରତର ଆବଶ୍ୟକତାକୁ ନେଇକି ସେମାନଙ୍କର ଯେଉଁ ସମୀକ୍ଷା ଅଛି, 2040 ସୁଦ୍ଧା ଏ ଆବଶ୍ୟକତା 500 ମିଲିୟନ ମେଟ୍ରିକ୍ ଟନ୍କୁ ଟପିବ। ତେଣୁ ଭାରତର ଅର୍ଥନୀତି ପାଇଁ, ଏନର୍ଜି ସିକ୍ୟୁରିଟି ପାଇଁ, ଅଧିକା ରୋଜଗାର ପାଇଁ, ଅଧିକା ଉଦ୍ୟୋଗ ପାଇଁ ରିଫାଇନିଂ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି।